ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଯେତେବେଳେ ସରକାରୀ ଦଳ ବିଜୁ ଜନତା ଦଳ କିଛି ନିର୍ବାଚନୀ କାର୍ଯ୍ୟକ୍ରମ ଆଗରୁ ବା ଆଗକୁ ନିର୍ବାଚନ ଅଛି ତା ପୂର୍ବରୁ କିଛି ସାଂଗଠନିକ ପ୍ରକ୍ରିୟାରେ ଅଦଳ ବଦଳ କରେ, ସେତେବେଳେ କିଛି ଆଭାସ ମିଳେ ଯେ ସରକାରୀ ଦଳ ତରଫରୁ ନିର୍ବାଚନ ପାଇଁ ଇଏ ପ୍ରସ୍ତୁତି କି ବା ବଡ଼ ପ୍ରସ୍ତୁତି ବୋଲି କୁହାଯିବ କି? ସେଇଭଳି ଭାବରେ ଆଜି ଯେତେବେଳେ 30 ଜିଲ୍ଲା ପାଇଁ 26 ପର୍ଯ୍ୟବେକ୍ଷକଙ୍କୁ ବଦଳାଯାଇଛି ବା 26 ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତ କରାଯାଇଛି ଏବଂ 6 ଜଣ ବରିଷ୍ଠ ପର୍ଯ୍ୟବେକ୍ଷକ ମଧ୍ୟ ନିଯୁକ୍ତ କରାଯାଇଛି, ସେତେବେଳେ କୋଉଠି ନା କୋଉଠି ଆଭାସ ଆସୁଛି ଯେ ଆଗାମୀ ସମୟରେ ଯେତେବେଳେ ଆସନ୍ତା ବର୍ଷ ପଞ୍ଚାୟତ ନିର୍ବାଚନ ପାଇଁ କାର୍ଯ୍ୟକାଳ ସରୁଛି, ପୌର ନିର୍ବାଚନ ମଧ୍ୟ ଅଟକିକି ରହିଛି, ତ କୌଣସି ମୁହୂର୍ତ୍ତରେ ପୌର ନିର୍ବାଚନ ହେଇପାରେ କି ବା ପଞ୍ଚାୟତ ନିର୍ବାଚନ ପାଇଁ ଏ ପୁରା ସଜବାଜ କି? ଏଇଥିପାଇଁ ଯେ ସାଂଗଠନିକ ପ୍ରକ୍ରିୟା ଆହୁରି ଅଧିକ ସୁଦୃଢ଼ ହେବ, କ୍ରିୟାଶୀଳ ହେବ ଏବଂ ତା ଭିତରେ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଇବା ଇଏ ଗୋଟେ ମଧ୍ୟ ଅଂଶ ବିଶେଷ ହେଇକି ରହିବ। ତେଣୁ ଏସବୁ ଦୃଷ୍ଟିରୁ ପୌର ନିର୍ବାଚନ ମଧ୍ୟ ଆଇନ ସଂଶୋଧନକୁ ଅପେକ୍ଷା କରିଛି, ଅନ୍ୟପଟେ ପଞ୍ଚାୟତ ଇଲେକ୍ସନ ମଧ୍ୟ ସେଇଭଳି କିଛି ଠିକ୍ ସମୟରେ ହେଇପାରେ କି ନାହିଁ ତାକୁ ନେଇକି ଆଶଙ୍କା ସୃଷ୍ଟି ହେଇଛି ଯେ କରୋନାର ଯେଉଁ ଲହର ଚାଲିଛି, ଦ୍ୱିତୀୟ ଲହର ପରେ ସମ୍ଭାବ୍ୟ ତୃତୀୟ ଲହରର ଆଶଙ୍କା ରହିଛି। ଏସବୁ ଭିତରେ ଯେତେବେଳେ ସାଂଗଠନିକ ପ୍ରକ୍ରିୟା ଏବଂ ଏସବୁ କାର୍ଯ୍ୟକ୍ରମ କରାଯାଉଛି, ଇଏ ନିର୍ବାଚନ ପାଇଁ ସଜବାଜ ବୁଝି ବୁଝାଯିବ କି? ମୋ ସହିତ ଅଧିକ ଆଲୋଚନା ପାଇଁ ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ଲେନିନ ମହାନ୍ତି ଅଛନ୍ତି, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଲଳିତ ମିଶ୍ର ମଧ୍ୟ ଅଛନ୍ତି। ଦୁଇ ଜଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କ ନିକଟରୁ ଆରମ୍ଭ କରିବି। ସ୍ୱାଭାବିକ ଢଙ୍ଗରେ ମୁଁ ଯେମିତି କହିଲି ଯେ ସରକାରୀ ଦଳ ଯେତେବେଳେ କିଛି କାର୍ଯ୍ୟକ୍ରମ କରେ, ଆଗକୁ ନିର୍ବାଚନ ଥାଏ ବା ଗୋଟିଏ ନିର୍ବାଚନ କେବେ ହେବ ତାକୁ ନେଇକି ଆଶଙ୍କା ଥାଏ, ତ ଆମେ ବୁଝୁଛୁ ଯେ ଇଏ ନିର୍ବାଚନ ପାଇଁ ସଜବାଜ କି?
ଦେଖନ୍ତୁ, କୋଉ ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ଚର୍ଚ୍ଚା କରୁଛେ। ଗୋଟେ ସମୟ ଯେତେବେଳେ କୋଭିଡ ମହାମାରୀ ସମଗ୍ର ବିଶ୍ୱକୁ, ଦେଶକୁ, ରାଜ୍ୟକୁ ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜ ଆଣିକିରି ଥୋଉଛି, ଯୋଉଠି ଓଡ଼ିଶାରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଯିଏ ବିଜୁ ଜନତା ଦଳର ସଭାପତି, ତାଙ୍କ ନେତୃତ୍ୱରେ ଆମେ ଗୋଟେ ବିଶ୍ୱସ୍ତରୀୟ ଲଢ଼େଇ, ଯୋଉଟା ଶାଣିତ ଲଢ଼େଇ, ଆମର ଟ୍ରାନ୍ସଫର୍ମେଟିଭ ଲଢ଼େଇ ଆମେ କରିକିରି ଆମେ ବର୍ତ୍ତମାନ 4.5 କୋଟି ଓଡ଼ିଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ଓଡ଼ିଶା ଗୋଟେ ଭଲ ସ୍ଥିତିରେ ଅଛି। ଆପଣ ଏଇଟା ନିଶ୍ଚିତ ଭାବେ ମୋ କଥାରେ ରାଜି ହେବେ, ଲଳିତ ଭାଇ ଜଣେ ଭେଟରାନ ଜର୍ଣ୍ଣାଲିଷ୍ଟ, ଯେ ଲୋକଙ୍କର ବିଶ୍ୱାସ ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ସଶକ୍ତ ଏବଂ ସମୃଦ୍ଧ ଓଡ଼ିଶା ଗଠନ କରିବାର ଯୋଉ ବିଶ୍ୱାସ ତାଙ୍କର ଅଛି, ସେ ବିଶ୍ୱାସ ମାନେ ପ୍ରକୃତ କ୍ଷେତ୍ରରେ ପ୍ରତିଫଳନ ଦେଖେଇ ପାରୁଛି। ଆପଣଙ୍କର ଠିକ ଏଇ ପ୍ରୋଗ୍ରାମ ପୂର୍ବରୁ ଯୋଉ ଚର୍ଚ୍ଚା ଚାଲିଥିଲା, ଆପଣ ନିଜେ ଚର୍ଚ୍ଚା କରୁଥିଲେ ଯେ ବିଭିନ୍ନ ଦିଗରେ ଓଡ଼ିଶା ବର୍ତ୍ତମାନ ଆଗେଇକିରି ଚାଲିଛି। ସେଇଥିପାଇଁ ଯୋଉ ନୂଆ ଟିମ୍ଟି ହେଇଛି, 2 ବର୍ଷ ପରେ ହେଲା, ଏବଂ ଯୋଉ ଟିମ୍ଟି ହେଇଛି ଗୋଟେ ସୁନ୍ଦର ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ଟିମ୍, ଯୋଉମାନେ ବୟୋଜ୍ୟେଷ୍ଠ ଏବଂ ଏକ୍ସପିରିଏନ୍ସଡ ଅନ୍ୟମାନଙ୍କ ଅପେକ୍ଷା ବେଶୀ, ଏବଂ ଗୋଟେ ଯୁବକ ଯୋଉମାନେ ଇକ୍ୱାଲି ଏକ୍ସପିରିଏନ୍ସଡ ଏବଂ ଦକ୍ଷ, ଗୋଟେ ଟିମ୍ଟେ ହେଇଛି, ଯୋଉଟା ଆପଣ କହିଲା ପରି ଖାଲି ନିର୍ବାଚନ ପାଇଁ ନୁହେଁ। ବର୍ତ୍ତମାନ କୋଭିଡ ପରି ଯୋଉ ସମୟ ଚାଲିଛି, ରାଜ୍ୟ ସରକାର ଅନେକ କାମ କରୁଛନ୍ତି। ଧର ଲୋକଙ୍କର ଯୋଉ ବିଶ୍ୱାସ ଯେ ଗୋଟେ ଟ୍ରାନ୍ସଫର୍ମେଟିଭ ପ୍ରୋସିଜିଓର ଚାଲିଛି, ତାଙ୍କ ପାଖରେ ଯୋଉ ବେନିଫିଟ ଅଛି ତାକୁ ନେଇକିରି ପହଞ୍ଚେଇବା, ତାଙ୍କ ସାଙ୍ଗରେ ଗୋଟେ ସମ୍ପର୍କର ସେତୁ ସାଜିବା, ତାଙ୍କୁ ହୋଲ ଜିନିଷକୁ ଆଗେଇ ନେବା ଗୋଟେ ଦିଗ। ଏବଂ ନିର୍ବାଚନ କଥା ଯୋଉ ଆପଣ କହିଲେ, ଆମର ଭାଗ୍ୟ, ଆମର ସୌଭାଗ୍ୟ ବୋଲି କହିବି ଯେ ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତି ଲୋକେ ଭଲ ପାଆନ୍ତି। ସିଏ ଲୋକଙ୍କୁ ଭଲ ପାଆନ୍ତି, ଲୋକେ ତାଙ୍କୁ ଭଲ ପାଆନ୍ତି। ସେଇଥିପାଇଁ ଓଡ଼ିଶା ଯେମିତି ହୃଦୟରେ ଆମର ଅଛି, ଆମ ଦଳର ମେନ୍ ଫୋକସ୍ଡ ବ୍ରାଣ୍ଡ ହଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ତାଙ୍କ ନେତୃତ୍ୱରେ ଯୋଉ ଆମେ ଯୋଉ କହୁଛେ ଆଗାମୀ ପିଢିକୁ ଚିନ୍ତା କରୁଛେ, ଆମର ଯିଏ ଅର୍ଗାନାଇଜେସନାଲ ସେକ୍ରେଟାରୀ ଶ୍ରୀ ପ୍ରଣବ ପ୍ରକାଶ ଦାସ, ସେ ଜଣେ ତରୁଣ ତୁର୍କୀ, ଜଣେ ଦକ୍ଷ ଏବଂ ଜଣେ ଯୁବ ନେତୃତ୍ୱ। ଏବଂ ଆଜି ଯୋଉ ଆପଣ ଗୋଟେ ସମ୍ମିଶ୍ରଣ ଦେଖିଲେ, ଆପଣ ଦେଖୁଥିବେ କିଛି ଦିନ ହେଲା ଏବଂ କ୍ରମାଗତ ଭାବେ 5 ଥର ଯୋଉ ଲୋକେ ଆଶୀର୍ବାଦ କରି ଚାଲିଛନ୍ତି ଯେ ଗୋଟେ ସମ୍ମିଶ୍ରଣ ଯୋଉଠି ବିଭିନ୍ନ ବର୍ଗର ଲୋକ, ମହିଳା ଅଛନ୍ତି, ଯୁବକ ଅଛନ୍ତି, ଛାତ୍ର ଅଛନ୍ତି, ଏବଂ ଦଳ ଦାୟିତ୍ୱର ସହ ବିଭିନ୍ନ ଜାଗାରେ ଆପଣ ଏଇ କୋଭିଡ ପୁରା ଟୋଟାଲ ପ୍ରୋସେସରେ ଆପଣ ଦେଖୁଥିବେ ଯେ ମୋ ପରିବାରର ଯୋଉ କାର୍ଯ୍ୟକ୍ରମ ଓଡ଼ିଶାରେ କୋଣ ଅନୁକୋଣରେ ଯୋଉ ସାହାଯ୍ୟ ଲୋକେ ଆଶା କରୁଛନ୍ତି, ମୋ ପରିବାରର ଜଣେ ସଦସ୍ୟ ସେ ଯାଇକରି ପହଞ୍ଚି ପାରୁଛି। ସେଇଥିପାଇଁ ଯୋଉ ଟିମ୍ଟି ହେଇଛି ଗୋଟେ ଭଲ ଟିମ୍, ଖାଲି ନିର୍ବାଚନୀ ରଣାଙ୍ଗନ ପାଇଁ ନୁହେଁ, କାହିଁ ଆମେ ସଦାବେଳେ ନିର୍ବାଚନ ରଣାଙ୍ଗନ ପାଇଁ ପ୍ରସ୍ତୁତ। ତା ସାଙ୍ଗେ ସାଙ୍ଗେ ଏଇ କୋଭିଡ ସମୟର ଓଡ଼ିଶା ଆଉ କୋଭିଡ ପର ଓଡ଼ିଶା ଯୋଉ ଆମେ ଯୋଉ ଦେଖୁଛେ, ଯୋଉ ସଂଘର୍ଷ ଯେମିତି ଚାଲିଛି, ସେ ପ୍ରୋସେସରେ ଆପଣ ଦେଖିବେ ଯୋଉ ଲୋକଙ୍କର ବିଶ୍ୱାସ ନେତୃତ୍ୱ ପ୍ରତି ଅଛି ଏବଂ ଯୋଉ 5T procedure ପ୍ରତି ଯୋଉ ତାଙ୍କର ଅଛି ଯେ ହଁ, ଗୋଟେ ଡେଲିଭରି ହବ, ଆପଣ ତ ପ୍ରତିଫଳନ ଦେଖୁଛନ୍ତି। ହେଇ ହଠାତ୍ ଆପଣ ଦେଖିବେ ଗୋଟେ ଯୋଉ ନ୍ୟୁଜ ଆସିଲା ଯେ 39 ଜଣ ସ୍ପୋର୍ଟସ ପର୍ସନ ସେମାନେ ପୋଲିସରେ ଯୋଗ ଦେଲେ, ତା ଭିତରୁ 30 ଜଣ ମହିଳା। ମୋର କହିବା କଥା, ଲୋକଙ୍କର ବିଶ୍ୱାସକୁ ଆହୁରି ମଜବୁତ କରିବା ପାଇଁ ଏବଂ ଲୋକଙ୍କୁ ଆହୁରି ସଶକ୍ତ କରିବା ପାଇଁ ଆଉ ଓଡ଼ିଶାକୁ ଗୋଟେ ପାରାଡାଇମ୍ ସିଫ୍ଟ ଯୋଉ ବର୍ତ୍ତମାନ ଅଛି, ତାକୁ ଆହୁରି ଗୋଟେ ଦିଗ ଦେବା ପାଇଁ
ଠିକ ଅଛି। ଶ୍ରୀଯୁକ୍ତ ଲଲିତ ମିଶ୍ର, ଆପଣ କୁହନ୍ତୁ, ଏଇ ବିଜୁ ଜନତା ଦଳର ଟିମ୍କୁ ଦେଖିକି ଆପଣ କ'ଣ ଭାବୁଛନ୍ତି? ଏବଂ ଯେଉଁ ଆମେ ଶୀର୍ଷକ ରଖିଛୁ ପଞ୍ଚାୟତ ପୌର ନିର୍ବାଚନ ସଜବାଜ, କରୋନା ପରିଚାଳନା ଚାଲିବ, ଓଡ଼ିଶାର ବିକାଶ କାମ ଚାଲିବ, ତା ଭିତରେ ନିର୍ବାଚନ ବି ଗୋଟେ ପ୍ରକ୍ରିୟା, ତାକୁ ଠିକ୍ ସମୟରେ କରିବାକୁ ବି ମଧ୍ୟ ହେବ, କିନ୍ତୁ ସମୟ ଦୃଷ୍ଟିକୋଣରୁ କେମିତି ଦେଖୁଛନ୍ତି ଆପଣ?
ନା, ଏଇଟା ନିଶ୍ଚିତ ଭାବେ ଗୋଟେ ବିଜେଡ଼ିର, ଯେହେତୁ ଆଗକୁ ପଞ୍ଚାୟତ ଅଛି, ମ୍ୟୁନିସିପାଲିଟି ନିର୍ବାଚନ ଅଛି, ତେଣୁ ବିଜେଡ଼ି ନିଶ୍ଚିତ ଭାବେ ଏଇଟାକୁ ସିରିୟସଲି ନେଉଛି। ବିପକ୍ଷକୁ ଲକ୍ଷ୍ୟ କଲେ ବିପକ୍ଷ ସ୍ତରରେ କଂଗ୍ରେସ ତ କିଛି ତାର କିଛି ଦେଖାଯାଉନି, ସେ ତ ତାଙ୍କର କିଛି ପରିବର୍ତ୍ତନ କରିନାହାନ୍ତି ସାଙ୍ଗଠନିକ ସ୍ତରରେ। ତେଣୁ କଂଗ୍ରେସ ହଠାତ୍ ଗୋଟେ ଚ୍ୟାଲେଞ୍ଜ ପାଇଁ ନାହିଁ ବିଜେଡ଼ି ପାଇଁ। ବିଜେପି ସେମାନେ କହୁଥିଲେ ଯେ ତାଙ୍କର କିଛି ଷ୍ଟେଟମେଣ୍ଟ କହୁଥିଲେ ଯେ ଆମେ ୱେଷ୍ଟବେଙ୍ଗଲ ଯଦି ଜିତିବୁ, ତାପରେ ଓଡ଼ିଶାରେ ଆମେ ବହୁତ ଜୋରରେ ଆମେ କାର୍ଯ୍ୟକ୍ରମ କରିବୁ। ୱେଷ୍ଟବେଙ୍ଗଲ ସେମାନେ ହାରିଗଲା ପରେ ତାଙ୍କର ଗୋଟେ ନୈତିକ ତାଙ୍କ କନଫିଡେନ୍ସ କମିଯାଇଛି। ତେଣୁ ବର୍ତ୍ତମାନ ସେ ଦୃଷ୍ଟିରୁ ମଧ୍ୟ ବିଜେପି କ'ଣ କରିବ, ଓଡ଼ିଶାରେ କେତେ ଦୂର ପ୍ରଭାବ ହେବ ପଞ୍ଚାୟତ ମ୍ୟୁନିସିପାଲିଟି ନିର୍ବାଚନରେ, ସେଇଟା ବି କାହିଁ ଦେଖାଯାଉନି। ସେ କମିଛି, ବଢ଼ିନି, କମିଛି। ତେଣୁ ଏ ସ୍ଥିତିରେ ବିଜେଡ଼ି ପାଇଁ ସେମିତି କିଛି ହଠାତ୍ ରିସ୍କ, ଇଲେକ୍ଟ୍ରାଲ ରିସ୍କ ନାହିଁ। ନଥିଲେ ମଧ୍ୟ ଯେହେତୁ ଗୋଟେ ଇଲେକ୍ସନ୍ ସେମାନେ ଫେସ୍ କରିବେ, ତେଣୁ ମୋତେ ଲାଗୁଛି ସେମାନେ ସବୁବେଳେ ପ୍ରିପେୟାର ଥାଆନ୍ତି। ଏଇଟା ତିନି ସ୍ତରୀୟ ବ୍ୟବସ୍ଥା। ଗୋଟେ ଏମ୍ଏଲ୍ଏ ଲେଭେଲ୍ ସେମାନେ ନ୍ୟାଚୁରାଲ ଲିଡ୍ ନେବେ, ତା ଉପରେ ରହିଲେ ସେକେଣ୍ଡ ଲେଭେଲ୍ ରହିଲେ ଅବଜର୍ଭର, ତା ଉପରେ ରହିଲେ ବରିଷ୍ଠ ଅବଜର୍ଭର। ଗୋଟେ ତିନି ଥାକିଆ ବ୍ୟବସ୍ଥା କରିକି ସେମାନେ ଚାଲିବେ। ତେଣୁ ଚାଲିଲେ କ'ଣ ହେବ ନା, ଆଗରୁ କିନ୍ତୁ ଯଦି ଆମେ ଦେଖିବା 19, ସେମାନେ 19ର ଏଣ୍ଡ ବେଳକୁ ଯେତେବେଳେ ଚାଲିଲେ, ସେ ଗାନ୍ଧୀ ଜୟନ୍ତୀ ପ୍ରତିବର୍ଷ ସେମାନେ କରନ୍ତି, ସେତେବେଳେ ସେମାନେ ଗୋଟେ ମେମ୍ବରସିପ୍ ଡ୍ରାଇଭ୍ କଲେ ଏବଂ ଗୋଟେ ଲାର୍ଜର ଡାଟାବେସ୍ ସବୁ କନଷ୍ଟିଚ୍ୟୁଏନ୍ସିରୁ 60,000, 70,000, ଲକ୍ଷେ ଏମିତି ସବୁ ଡାଟାବେସ୍ ସବୁ ବାହାରିଲା। ସେ ମେମ୍ବରସିପ୍ ଡାଟାବେସ୍ ରହିଲା ଜାନୁଆରୀ, ତାପରେ ଆନୁଆଲ ସେମାନେ ଅବଜରଭେସନ୍ କଲେ, ଡିସେମ୍ବରରେ ତାଙ୍କର କାର୍ଯ୍ୟକ୍ରମ କଲେ, ଆନୁଆଲ ଡେ କଲେ। ତାପରେ କୋଭିଡ଼ ଆସିଗଲା 20ରେ। 20 ଯେତେବେଳେ କୋଭିଡ଼ କମି, ସେଇ ଡାଟାବେସ୍ ସେଇଠି ପୁଣି ଅଛି। ସେ ଡାଟାବେସ୍ ସେମାନେ ଚାହିଁଲେ ଏବେ ରିଟ୍ରାଇଭ୍ କରିକିରି ଆଉ ଥରେ ଅର୍ଗାନାଇଜେସନଟାକୁ ନେଇପାରିବେ। ଗୋଟେ ଭଲ ଡାଟାବେସ୍ ସେମାନେ କରିଥିଲେ। ତାପରେ ଆସିଲା କୋଭିଡ଼ ଆଫେକ୍ଟେଡ଼ ହେଇଗଲେ। କୋଭିଡ଼ ଆଫେକ୍ଟେଡ଼ ହେଲା ପରେ ସେମାନେ ପୁଣି ଅର୍ଗାନାଇଜେସନ୍ ଆକ୍ଟିଭିଟି କଲେ। ଆପଣ ଦେଖିଛନ୍ତି ବଡ଼ ବଡ଼ ପ୍ରୋଗ୍ରାମ କଳାହାଣ୍ଡିରେ ହେଲା, ଗୋଟେ ଇରିଗେସନ୍ ବଡ଼ ମେଗା ପ୍ରୋଜେକ୍ଟ ହେଲା, ସବୁ ଜିଲ୍ଲା ଲୋକ ମୋବିଲାଇଜ୍ ହେଲେ। ତ ସେ ପ୍ରୋଗ୍ରାମ ପୁଣି ସେମାନେ ଚଲେଇଲେ। ବର୍ତ୍ତମାନ ତାପରେ ପୁଣି କୋଭିଡ଼ ହେଇଗଲା, ଆସିଲା ଆମର ଇଲେକ୍ସନ୍ ଗୁଡ଼ାକ, ବାଇ ଇଲେକ୍ସନ୍ ଗୁଡ଼ାକ ଆସିଲା, ପୁଣି ସେମାନେ ମୋବିଲାଇଜ୍ ହେଲେ, ଇଲେକ୍ସନ୍ ବାଇ ଇଲେକ୍ସନ୍ ଗୁଡ଼ାକ ଜିତିବା ପାଇଁ ଲାଗିଲେ। କେବଳ ପିପିଲିଟା ଆମର ରହିଯାଇଛି। ତେଣୁ ନିରବଚ୍ଛିନ୍ନ ଭାବରେ ସେମାନେ ଅର୍ଗାନାଇଜେସନଟା ବିଜେଡ଼ି ନିରବଚ୍ଛିନ୍ନ ଭାବେ କାର୍ଯ୍ୟକ୍ରମ କରୁଛି। ଅର୍ଗାନାଇଜେସନଟା ଗୋଟେ ସ୍ଥିର ହେଇକରି ଗୋଟେ ବସିଯିବା ଆମର ହେଇଗଲା ସେମିତି ସେ ନେଉନି।
କିନ୍ତୁ ଯାହା ବିରୋଧୀଙ୍କର ମତ ଅଛି ଯେ ପଞ୍ଚାୟତ ନିର୍ବାଚନ ପାଇଁ ସରକାର ଡରୁଛନ୍ତି ଏବଂ ପୌର ଇଲେକ୍ସନ ପାଇଁ ସରକାର ଡରୁଛନ୍ତି ବା ପଞ୍ଚାୟତ ଇଲେକ୍ସନ ପାଇଁ ହବ କି ନାହିଁ ଠିକ୍ ସମୟରେ, ତାକୁ ନେଇକି ମଧ୍ୟ ଆଶଙ୍କା ସୃଷ୍ଟି ହେଉଛି।
ନାଇଁ, ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ, ଡରିବା, ତାଙ୍କ ତ 48% ଭୋଟ ସେୟାର ଅଛି, ଡରିବେ କାହିଁକି? ଅପୋଜିସନ୍ ତ ସେମିତି ଷ୍ଟ୍ରେଙ୍ଗଥ ଦେଖାଉନି। ବିଜେପିରେ ତ ଆପଣ ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା କିଛି କାର୍ଯ୍ୟକ୍ରମ ନାହିଁ। ଏବଂ ସେମାନେ ଯେଉଁ କହିଲେ ୱେଷ୍ଟବେଙ୍ଗଲ ପରେ ଆମର ନୈତିକ ଆମେ ଟିକେ ଷ୍ଟ୍ରଙ୍ଗ ହେବୁ, ୱେଷ୍ଟବେଙ୍ଗଲ ତ ହେଲାନି। ତେଣୁ ବିଜେପି ନ୍ୟାସନାଲ ଲେଭେଲରେ ଡାଉନଫଲ୍ରେ ଅଛି, ଷ୍ଟେଟ୍ ଲେଭେଲରେ ମଧ୍ୟ ଅର୍ଗାନାଇଜେସନ ଆକ୍ଟିଭିଟି ନାହିଁ। ତେଣୁ ସେମିତି ହଠାତ୍ ଗୋଟେ କିଛି ୟାଙ୍କ ପାଇଁ ବିପଦ ଜଣାପଡ଼ୁନି।
କିନ୍ତୁ ବିଜେପି ଭାବୁଛି କି ଆରଥରକ ଯେମିତି ତାଙ୍କର ପୁରା ଦଶା ଦିଶା ପରିବର୍ତ୍ତନ ହେଇଗଲା ପୂର୍ବଥର ପଞ୍ଚାୟତ ଇଲେକ୍ସନ ପରେ, ତ ସେଇଭଳି କିଛି ଗୋଟେ ଭାବୁଛି କି ହେଇପାରିବ?
ହଁ, ସେଇ ଦୃଷ୍ଟିକୋଣ ସେମାନେ ଦେଖନ୍ତୁ, ଗୋଟେ 17ରେ ଯେଉଁ ହାୱା ଥିଲା, ସେ 17 ପଞ୍ଚାୟତର ଯେଉଁ ଟେମ୍ପୋ ଥିଲା ବିଜେପିର, ସେ ଟେମ୍ପୋ ଏବେ ନାହିଁ। ତେଣୁ ଟେମ୍ପୋ କମିଛି। କିନ୍ତୁ ଗୋଟେ ସରକାର ଦଳର ସବୁବେଳେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫୋର୍ସ ରହିବ। ସରକାର ଦଳ ହେଲା ନୁହେଁ, କିଛି ଲୋକ ତା ବିରୁଦ୍ଧରେ ରହିବେ। ଯେତେବେଳେ କଂଗ୍ରେସଟା ଫଲ୍ କରିଯାଉଛି, ସେ ଲୋକଗୁଡ଼ାକ ବିଜେପି ଆଡ଼ିକି ପଳେଇ ଯାଉଛନ୍ତି। ବିଜେପି ପରିଶ୍ରମ ନ କଲେ ମଧ୍ୟ 25% ଖଣ୍ଡେ ଭୋଟ ନେଇ ପଳାଉଛି। ତେଣୁ ଏଇଟା ତାପରେ ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ଦଳ ବାହାର ଦଳ ଅପେକ୍ଷା ନିଜ ଦଳର ସମସ୍ୟା ବେଶୀ। ବହୁତ ଲୋକ ଚେଷ୍ଟା କରିବେ ଆମେ ଠିଆ ହେବୁ, ଆସ୍ପିରେସନ୍ ଥିବ ଆମେ ଠିଆ ହେବୁ। ଯେତେବେଳେ 50%ଟା ଆମର କଟିଗଲା, ମହିଳା ଭୋଟଟା କଟିଯିବ, ଗୁଡ଼ିଏ ଲୋକ ସୃଷ୍ଟି ହେବେ ସେଠି ଯେ ଆମେ କେମିତି ପାଇଯାଆନ୍ତୁ ଟିକେଟ୍। ତେଣୁ ସେମାନଙ୍କୁ ଆପଣ ମ୍ୟାନେଜ କରିବେ।
ଅଲଗା ଦଳରୁ ଯେଉଁମାନେ ଆସିବାକୁ ଚାହିଁବେ ତାକୁ ମ୍ୟାନେଜ୍ କରିବେ। ଏଗୁଡ଼ା ସବୁ ମ୍ୟାନେଜମେଣ୍ଟ କରିବା ପାଇଁ ଗୋଟେ ଲାର୍ଜର ପ୍ରୋସେସ୍ ଦରକାର।
ଦଳ ଭିତରେ ବହୁତ ଚିନ୍ତା ରହିବ, କିନ୍ତୁ ସେ ଲେନିନ ମହାନ୍ତି, ଯେ ବିରୋଧୀମାନେ କାହିଁକି ଏମିତି କହୁଛନ୍ତି ଯେ ପୌର ନିର୍ବାଚନ ପାଇଁ ଆପଣ ଡରୁଛନ୍ତି, ଯେ ସୁପ୍ରିମକୋର୍ଟ ଏ ସମ୍ପର୍କରେ ରାୟ ଦେଇସାରିଲା ପରେ 50% ଯେଉଁ ସଂରକ୍ଷଣକୁ ନେଇକି କାହିଁକି ଆପଣ ଆଇନ ସଂଶୋଧନ କରୁନାହାନ୍ତି? ତାପରେ ସୀମା ପୁନର୍ନିର୍ଦ୍ଧାରଣ ଅଛି, ଆପଣ ସଂରକ୍ଷଣର କଥା ରହିବ, ତା ପରବର୍ତ୍ତୀ ସମୟରେ ନିର୍ବାଚନ କମିଶନ ଆଗକୁ ପ୍ରକ୍ରିୟା ବଢ଼ାଇବେ। ଚିଠି ମଧ୍ୟ ଲେଖିଲେଣି ଆ ଭିତରେ ନିର୍ବାଚନ କମିଶନ ତ, କିନ୍ତୁ ସରକାରଙ୍କ ତରଫରୁ ସେମିତି କିଛି ପ୍ରସ୍ତୁତି ନାହିଁ।
ଦେଖନ୍ତୁ, ଓଡ଼ିଶାର ଲୋକ ଭଲ ପାଆନ୍ତି ବିଜୁ ଜନତା ଦଳକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଯେଉଁ ପ୍ରୋସେସରେ କାମ ଚାଲୁଛି, କାମକୁ ସେମାନେ ଆପ୍ରିସିଏଟ୍ କରନ୍ତି। ସେଇଥିପାଇଁ ପାଞ୍ଚ ପାଞ୍ଚ ଥର ନିରବିଚ୍ଛିନ୍ନ ଭାବେ ସେମାନେ ତାଙ୍କର ବିଶ୍ୱାସ ଜାରି ରଖିଛନ୍ତି ଏବଂ ଆଶୀର୍ବାଦ ଜାରି ରଖିଛନ୍ତି। ବିରୋଧୀ ଦଳ ରାଜନୈତିକ ଦଳ ହିସାବରେ ସେ ଫ୍ରି ତାଙ୍କର କ'ଣ ଚିନ୍ତା କରିବା ପାଇଁ, କିନ୍ତୁ ବାରମ୍ବାର ଆପଣ ବହୁତ ଥର ଆମେ ଚର୍ଚ୍ଚା କରିଛେ ବାଲେଶ୍ୱର ନିର୍ବାଚନ ପୂର୍ବରୁ, ଆମେ ସଦାବେଳେ କହୁ ଯେ ଲୋକଙ୍କ ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ବାଲେଶ୍ୱର ନିଶ୍ଚିତ ଭାବେ ଗୋଟେ ଭଲ ବର୍ତ୍ତମାନ ନିଷ୍ପତ୍ତି ନେବେ ବାଲେଶ୍ୱରବାସୀ, ନେଲେ ବାଲେଶ୍ୱରବାସୀ ସେ ନିଷ୍ପତ୍ତି। ଆପଣ ନିଜେ ଦେଖିଛନ୍ତି ଯେ ନିର୍ବାଚନଟା କେବଳ ଫ୍ୟାକ୍ଟର ନୁହେଁ। ଆଉ ମୋ ମତରେ କୋଭିଡ ସମୟରେ ଯେଉଁପରି ଭାବେ କାମ ଚାଲିଛି, ମତେ ନିଜେ ଅବିନାଶ ବାବୁ ଆପଣ କୁହନ୍ତୁ, ସାଧାରଣ ଯୋଉ ନୂଆ ଜେନେରେସନର ଲୋକ କ'ଣ ଦେଖିଲେ? ସିଏ ଦେଖିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେତେବେଳେ ଅମ୍ଳଜାନ ସମଗ୍ର ଭାରତବର୍ଷ ପାଇଁ ଆବଶ୍ୟକ ଥିଲା, ସେତେବେଳେ 30,000 ମେଟ୍ରିକ ଟନର ଅକ୍ସିଜେନ ସପ୍ଲାଇ ହେଲା ବିଭିନ୍ନ ରାଜ୍ୟକୁ, ଯୋଉଥିପାଇଁ ଆପଣଙ୍କୁ ସାଧାରଣ ଲୋକ, ଆପଣଙ୍କୁ ନିଜର ରାଜ୍ୟର ଲୋକ, ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ସବୁଠାରୁ ବଡ଼ କଥା ନ୍ୟାୟାଳୟରୁ ମଧ୍ୟ ସାଧୁବାଦ ମିଳିଲା। ଆପଣ ନିଜେ କୁହନ୍ତୁ, ଯେତେବେଳେ ବିଭିନ୍ନ ସମୟରେ ଟୀକା ଟିପ୍ପଣୀ ବିଭିନ୍ନ ପ୍ରକାର କଥା କୁହନ୍ତି ବିରୋଧୀ ଦଳ, ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଜାଣି ଶୁଣିକିରି ଅବାଞ୍ଛିତ କଥା କୁହନ୍ତି, ସେ ସମୟରେ କ'ଣ ହେଲା? ଏବେ ଯେତେବେଳେ କୋଭିଡ ଆମେ ଫେସ୍ କଲେ, ଆମ ଲୋକ ଆମ ଉପରେ ବିଶ୍ୱାସ ଖାଲି ରଖିଲେ ନାହିଁ, ଆମର ବାହାରର ଲୋକ ମଧ୍ୟ ଆମ ଉପରେ ବିଶ୍ୱାସ କଲେ ଯେ କେରଲା ମଡେଲ କିମ୍ବା ଗୁଜରାଟ ମଡେଲ ଯୋଉ ଦେଖା ହଉଛି, ଓଡ଼ିଶା ମଡେଲ ହଉଛି ବେଷ୍ଟ ମଡେଲ।
ସାର୍, ଏଇ ଫ୍ୟାକ୍ଟର ଗୁଡ଼ା କାମ ଦବ ଯେତେବେଳେ ବି ନିର୍ବାଚନ ହବ।
ଆଉ ଟିକେ କଥା, 2 ମିନିଟ୍ ଦିଅନ୍ତୁ।
ମୁଁ ସାର୍ ଆପଣଙ୍କୁ କହୁଛି।
ଆଉ ବର୍ତ୍ତମାନ ଯୋଉ ନିର୍ବାଚନ କଥା କହୁଛନ୍ତି, ନିର୍ବାଚନ ତ ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ, ଆଉ ସେ ପ୍ରୋସେସରେ ଯେବେ ଯୋଉଟା ହବ ସେ ଜିନିଷକୁ ତ ଫେସ୍ କରାଯିବ। ଆଉ ନିଶ୍ଚିତ ଭାବେ ଗୋଟେ ରାଜନୈତିକ ଦଳ ଯାହାଙ୍କୁ ଲୋକ ଭଲ ପାଆନ୍ତି, ସେ ଦଳ ସଦାବେଳେ ପ୍ରସ୍ତୁତ ରହିବାଟା ଭଲ।
ସାର୍, ଏଇ ଫ୍ୟାକ୍ଟର ଗୁଡ଼ା କାମ ଦବ। ସାର୍ ମଧ୍ୟ ଯୋଉ କଥା କହୁଥିଲେ ଲଲିତ ସାର୍, ଯୋଉ ଲୁପ୍ ହୋଲ୍ସ ଗୁଡ଼ା ଥିଲା, ଯୋଉଟା 2017ରେ ଦେଖିବାକୁ ମିଳିଥିଲା, ବୋଧହୁଏ ବିଜୁ ଜନତା ଦଳ ସେ ଲୁପ୍ ହୋଲ୍ସ ଗୁଡ଼ିକୁ ବୁଝି ଦେଇଛି ଆ ଭିତରେ, ଏତେ ବର୍ଷ ଭିତରେ ଯଦି ଦେଖିବାକୁ ମିଳିବ।
ଆପଣ ନିଜେ ଯଦି ଲାଷ୍ଟ ବର୍ଷର ନେବେ, ଲାଷ୍ଟ ଇଲେକ୍ସନର ପରସେଣ୍ଟେଜ, ଆପଣ ଏଇଟା ଇଣ୍ଡିଆନ ଗଣତନ୍ତ୍ରରେ ଗୋଟେ ଏତେ ମାନେ ସୁନ୍ଦର ଏକ୍ସାମ୍ପଲ, ଲଳିତ ଭାଇ ବି ତାକୁ ସହମତ ହେବେ ଯେ ଫିଫ୍ଥ ଟର୍ମରେ ଯେତେବେଳେ ଲୋକ ଆଶୀର୍ବାଦ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଏ ପ୍ରେଜେଣ୍ଟ ଡିସ୍ପେନ୍ସେସନକୁ, ବିଜୁ ଜନତା ଦଳକୁ, ହାଇଏଷ୍ଟ ପରସେଣ୍ଟେଜ ଅଫ ଭୋଟ ଯୋଉ ଆମେ ପାଞ୍ଚ ଥରରେ ପାଇଛୁ, ସବୁଠାରୁ ବେଶୀ ପାଇଛୁ ଏଇ ଯୋଉ ସଦ୍ୟ ଶେଷ ହେଇଥିବା ନିର୍ବାଚନ 2019ରେ। ତାର କାରଣ କ'ଣ? ଲୋକେ ଯୋଉ ଆଶା କରୁଛନ୍ତି ସେ କାମ ହଉଛି। ଆପଣ ମନେ ରଖିଥାନ୍ତୁ, 2017 କଥା ଆପଣ କହୁଛନ୍ତି, ଗୋଟେ 20 ବର୍ଷର ଯୋଉ ଟ୍ରାନ୍ସଫର୍ମେଟିଭ ପ୍ରୋସିଜିଓର ଲୋକ ଯୋଉଟା ଏବେ ଦେଖୁଛନ୍ତି, ଆପଣଙ୍କର ଐତିହ୍ୟ କଥା ହଉ, ଆପଣଙ୍କର ଇକୋନୋମି କଥା ହଉ, ଓଡ଼ିଶାର ସ୍ଥିତି କଥା ହଉ, ଓଡ଼ିଶାର ସ୍ପୋର୍ଟସ ମଡେଲ କଥା ହଉ, ମୁଁ ତା ଉପରକୁ ଏଇନେ ଯିବି ନାହିଁ। କିନ୍ତୁ ଯେତିକି ପରିବର୍ତ୍ତନ ଆମେ ଏଇନେ ଦେଖୁଛେ, ସେ ପରିବର୍ତ୍ତନ ଯେତେବେଳେ ଲୋକେ ଅନୁଭବ କରୁଛନ୍ତି, ଲୋକେ ଫିଲ୍ କରୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ ଆଗରେ ଅଛନ୍ତି ଏବଂ ଦଳ ବହୁ ଆଗରେ
ଶ୍ରୀଯୁକ୍ତ ଲଳିତ ମିଶ୍ର, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଆପଣ କହିଲେ ଯେ ସବୁବେଳେ ଏ ପଦ୍ଧତି ଭିତରେ ଥିବ, କିନ୍ତୁ ଏଇଥର ଟିକେ କମ୍ ଅଛି ବୋଲି ଆପଣ ଦେଖୁଛନ୍ତି କି? 2000 ଯଦି ଆପଣ 19 ତୁଳନାରେ ନିର୍ବାଚନ ପୂର୍ବରୁ ଦେଖିବେ କିମ୍ବା 2017 ବେଳର କଥା ମଧ୍ୟ ଆପଣ କହୁଥିଲେ।
ନାଇଁ, ଦେଖିବାକୁ ପଡ଼ିବ। ଶୁଣନ୍ତୁ, ପଲିଟିକାଲ ପ୍ରୋସେସରେ ସବୁବେଳେ ଗୋଟେ ଅପୋଜିସନଟା ଥିବ। ଆପଣ ଅପୋଜିସନଟାକୁ କେମିତି ଆପଣ ହ୍ୟାଣ୍ଡେଲ୍ କରିବେ? ଆପଣ ଆସିବ କେଉଁଠି? ଡିସେଣ୍ଟ ଲୋକଙ୍କଠୁ ଆସିବ। ସେମିତି ଲେଲିନ ଭାଇ କହିଥିଲେ, ଲୋକଙ୍କ ପାଇଁ ପ୍ରୋଗ୍ରାମ ଯେତେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଆଉଟରିଚ୍ କରିବ, ଲୋକମାନଙ୍କ ପାଖକୁ ଯେତେ ପ୍ରୋଗ୍ରାମ ପହଞ୍ଚିବ, ଲୋକ ସାଟିସ୍ଫାଇଡ୍ ହେବେ। ଇଏ ଗୋଟେ ଲେଭେଲ କାମ। ଦ୍ୱିତୀୟ ଲେଭେଲ ହେଲା ଯେଉଁମାନେ ଲିଡରସିପ୍ ବାହାରୁଛନ୍ତି, ସେକେଣ୍ଡ ଲାଇନ୍, ଥାର୍ଡ଼ ଲାଇନ୍। ଏବେ ଧରନ୍ତୁ ପ୍ରଣବ ପ୍ରକାଶ ଦାସ ତାଙ୍କର ଜେନେରାଲ ସେକ୍ରେଟାରୀ ହେଇଗଲେ, ମାନେ ଅର୍ଗାନାଇଜେସନ ସେକ୍ରେଟାରୀ ପାର୍ଟିର। ସିଏ ୟଙ୍ଗ ଲୋକ, ଯେତେବେଳେ ୟଙ୍ଗ ଲୋକ ସେମାନେ ବୁଲୁଛନ୍ତି ଜିଲ୍ଲା ରାଜ୍ୟ ସ୍ତରରେ, ସେକେଣ୍ଡ ଲାଇନ୍ ଗୋଟେ ଲିଡରସିପ୍ ତିଆରି ହେଇଗଲା। ବର୍ତ୍ତମାନ ଏବେ ଥାର୍ଡ଼ ଲାଇନ୍, ପଞ୍ଚାୟତ ଜିଲ୍ଲା ପରିଷଦରେ ଥାର୍ଡ଼ ଲାଇନ୍ ଲିଡରସିପ୍ ତିଆରି ହେବ। ତେଣୁ ବିଜେଡ଼ିର ଏ ପ୍ରୋସେସ୍ ଗୋଟେ ଚାଲିଛି। ଦ୍ୱିତୀୟ କଥା ହେଉଛି, ଆପଣ ଦେଖନ୍ତୁ ଭୁବନେଶ୍ୱର ଗୋଟେ ପାର୍ଲାମେଣ୍ଟ ସେଗମେଣ୍ଟରେ ଗୋଟେ ଏମପି ବିଜେପି ଜିତିଗଲେ। ତେଣୁ ଭୁବନେଶ୍ୱର ସମ୍ଭବତଃ ସେମାନେ ପ୍ରମିଳା ମ୍ୟାଡ଼ାମ ରଖୁଛନ୍ତି ଖୋର୍ଦ୍ଧା ଜିଲ୍ଲାରେ।
ସେମିତି କଟକ ଗୋଟେ ପ୍ରୋବ୍ଲେମ୍ ଅଛି, ସେଥିରେ ତାଙ୍କର ଏମଏଲଏ ଜିତିଲେ, କଂଗ୍ରେସ ଜିତିଲେ, ସେଠି ସେମାନେ ଆଙ୍କୁ ରଖିଛନ୍ତି, ମ୍ୟାଡ଼ାମ୍ ରଖିଛନ୍ତି ସେଠି। ତ ବିଭିନ୍ନ ତାଙ୍କର ବ୍ରହ୍ମପୁର ସେଫ୍ ଅଛି, ରାଉରକେଲା ସେଫ୍ ଅଛି, ସମ୍ବଲପୁର କେମିତି ଚେଞ୍ଜ ହେଇଯାଇଛି, ସମ୍ବଲପୁରଟାକୁ ସେମିତି କେମିତି କରିବେ?
ନଳିନୀ ପ୍ରଧାନ।
ସେମିତି ଜିଲ୍ଲା ସ୍ତରରେ ମଧ୍ୟ ଆପଣଙ୍କୁ ଧରନ୍ତୁ ପାରଳାଖେମୁଣ୍ଡି ଗୋଟେ ଗଜପତି ତାଙ୍କ ହାତରୁ ଚାଲିଗଲା ତାଙ୍କ ସିଟ୍ଟା, କିନ୍ତୁ ଗଜପତିଟା ପୁରା ପଳେଇଲା, ଗୋଟେ କଂଗ୍ରେସ ନେଇଗଲା ଆଉ ଗୋଟେ ବିଜେପି ନେଇଗଲା। ସେଠି ଧର ଯେଉଁମାନେ କଂଗ୍ରେସ ଲୋକ, କଂଗ୍ରେସ ଭୋଟଟା ସିଆଡ଼ିକି ଚାଲି ଯାଉଛି। ସେଠି ଧରନ୍ତୁ ବିଜେଡ଼ିର ଅର୍ଗାନାଇଜେସନ୍ ନାହିଁ, ସେଠି ତିରୁପତି ପାଣିଗ୍ରାହୀ ଠିଆ ହେଇଥିଲେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍, ତାଙ୍କୁ କଂଗ୍ରେସ ଟିକେଟ୍ ଦେବ ବୋଲି କହିଥିଲା, ତାଙ୍କୁ କଂଗ୍ରେସ ଟିକେଟ୍ ଦେଲାନି, ସେ ରହିଗଲେ। ହୁଏତ ସେମାନେ ଆସିପାରନ୍ତି ଏ ଦଳକୁ, ଯଦି ବିଜେଡ଼ି ତାଙ୍କୁ ଆଣିବ ଏ ଦଳକୁ, ହୁଏତ ଯେଉଁ ଇକ୍ୱେସନଟା ଥିଲା ବିଧାନସଭା ବେଳେ ଇକ୍ୱେସନ ଚେଞ୍ଜ ହେଇଯିବ।
ସାର୍, ପଞ୍ଚାୟତ ପୌରର ଗଣିତ ସମ୍ପୂର୍ଣ୍ଣ ଭାବରେ ଭିନ୍ନ କି? ଆପଣ ଯେମିତି କହିଲେ ଦଳ ଭିତରେ ରିପ୍ଟା ସେଠି ବେଶୀ ମୁଣ୍ଡ ଭିତର କାରଣ ପାଲଟେ ଯେ କାହାକୁ ଠିଆ ହେବେ, ଯଦିଓ କିଛି ଜିନିଷ ପାଇଁ ଚିହ୍ନ ନାହିଁ, କିନ୍ତୁ ପାଖାପାଖି ସମସ୍ତେ ଜାଣନ୍ତି ଯେ କିଏ କେଉଁ ଦଳରୁ ଠିଆ ହେଉଛି। କିନ୍ତୁ ଏଇଟା ବେଶୀ ମୁଣ୍ଡବିନ୍ଧା ହେବ କି ଗୋଟେ ବଡ଼ ଦଳ ପାଇଁ ଆଗାମୀ ସମୟରେ? ହୁଏତ ଭାରତୀୟ ଜନତା ପାର୍ଟି ମାଇକ୍ରୋ ଲେବୁଲରେ କେତେ ମ୍ୟାନେଜମେଣ୍ଟ କରୁଛି, କଂଗ୍ରେସ କରୁଛି, ତାପରେ ମଧ୍ୟ ନଜର ରହିବ।
ସତରେ ସେ କ'ଣ କଲା, ସେ ଭାରତୀୟ ଜନତା ପାର୍ଟି ସତରେ ଭାବିଲା ଆମର ଗୋଟେ ଷ୍ଟ୍ରେଙ୍ଗ ଦରକାର, ଆମର ଗୋଟେ ପଞ୍ଚାୟତ ତଳ ସ୍ତରରେ ଗୋଟେ ଲୋକ ଦରକାର ଯିଏକି ଆମ ପାର୍ଟିଟାକୁ ଧରିକିରି ବୁଲିବ, ଫ୍ଲାଗଟାକୁ ଧରି ବୁଲିବ। ସେ ଗୋଟେ ଜିଲ୍ଲା ପରିଷଦ ଷ୍ଟ୍ରାଟେଜି ନେଇଗଲା। ସେ କହିଲେ ଜିଲ୍ଲା ପରିଷଦ ଆମକୁ ଦିଅ, ତଳ ଭୋଟ ଯାହାକୁ ଦେଉଛ ଦିଅ। ବିଜେଡ଼ିର ଯେଉଁମାନେ ବିଧାୟକ ଥିବେ କି କଂଗ୍ରେସ ବିଧାୟକ ଥିବେ, ତଳ ଲେଭେଲ ଲୋକ ଥିବେ, ଏ ଜିଲ୍ଲା ପରିଷଦରେ କ'ଣ ଅଛି, ଆମେ ପଞ୍ଚାୟତର ସମିତି ଆମର ନେଇଗଲା, ଆମ କାମ ସରିଲା, ସରପଞ୍ଚ ଦରକାର, ସମିତି ଦରକାର, ଜିଲ୍ଲା ପରିଷଦ କ'ଣ ହେବ? ତେଣୁ ସେଠି ଏଇ ଯେଉଁ ଷ୍ଟ୍ରାଟେଜିରେ ସେ ନେଇଗଲେ, ସେ ଜିଲ୍ଲା ପରିଷଦ ତାଙ୍କ ନମ୍ବର ଆସିଗଲା, କିନ୍ତୁ ସମିତିରେ ଆଉ ପଞ୍ଚାୟତରେ ତାଙ୍କ ନମ୍ବର ଆସିଲାନି। ତେଣୁ ଯାହାଫଳରେ ସେମାନେ 19 ନିର୍ବାଚନରେ ସେଇ ଜିଲ୍ଲା ପରିଷଦଟା ଫଲ୍ କରିଗଲା, କାରଣ ଜିଲ୍ଲା ପରିଷଦ କାହା ଉପରେ ଠିଆ ହେବ? ପଞ୍ଚାୟତ ନାହିଁ, ସମିତି ନାହିଁ, ଜିଲ୍ଲା ପରିଷଦ ଠିଆ ହେବା ପାଇଁ ତାର ଷ୍ଟ୍ରେଙ୍ଗଥ ନାହିଁ, କଟିଗଲା ସବୁ। ତେଣୁ ବରଗଡ଼ ଯେଉଁ 10ଟି ଜିଲ୍ଲାରେ ସେମାନେ ପଶ୍ଚିମ ଓଡ଼ିଶାରେ ପାଇଥିଲେ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସବୁ ନେଉଥିଲେ, ସେଇଟା ବିଧାନସଭା ଫଲ୍ କରିଗଲା। ପାର୍ଲାମେଣ୍ଟରେ ମୋଦି ଭୋଟରେ, ମୋଦି ପ୍ରାଇମ୍ ମିନିଷ୍ଟରଙ୍କର ଭୋଟରେ ପାର୍ଲାମେଣ୍ଟ ତାଙ୍କର ମୋଦିଜୀଙ୍କ ଭୋଟ ପଳେଇ ଆସିଲା, କିନ୍ତୁ ବିଧାନସଭା ସେଇ ୱେଷ୍ଟର୍ଣ୍ଣ ଓଡ଼ିଶାରେ ସେ ଆଉ ଥରେ ବିଜେଡ଼ିକି ଦେଇଦେଲେ। ଏଠି ମାଇକ୍ରୋ ମ୍ୟାନେଜମେଣ୍ଟ ବେଶୀ ଇମ୍ପୋର୍ଟାଣ୍ଟ ହେବ। ସେଥିଲାଗି ମୋତେ ଲାଗୁଛି ତିନି ସ୍ତରୀୟ ବ୍ୟବସ୍ଥା ଯେଉଁ କରୁଛନ୍ତି, ଏମଏଲଏ ତ ନିଶ୍ଚିତ ଭାବେ କୋର୍ ଫ୍ୟାକ୍ଟର ହେବେ, ଏମଏଲଏକୁ ଛାଡ଼ିକି ତ ସେଠି କିଛି ହେଇପାରିବନି। ଯୋଉଠି ଏମଏଲଏ ନାହାନ୍ତି ସେଠି ଅବଜର୍ଭର ମୁଭ୍ କରିବେ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ଶେଷ ପ୍ରତିକ୍ରିୟା ଖାଲି ନେବି, ମୋ ପାଖରେ ବହୁତ କମ୍ ସମୟ ଅଛି। ଯେ ବିଜେପି ସପକ୍ଷରେ ଯେଉଁ ମତ ଗୁଡ଼ିକ ପୂର୍ବଥର ଥିଲା, ଯେଉଁ କଥା ଶ୍ରୀଯୁକ୍ତ ଲଳିତ ମିଶ୍ର କହିଲେ, ତାଙ୍କ ସପକ୍ଷରେ ବର୍ତ୍ତମାନ ସମୟରେ ହାୱା ବିପକ୍ଷରେ ଅଛି। ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗର ନିର୍ବାଚନ ହାରିବା, ତାପରେ ପୋଷ୍ଟ ପୋଲ ଡିବାକେଲ, ଯେଉଁଭଳି ଭାବରେ ଦଳକୁ ଫେରୁଛନ୍ତି, ସେଠି କୋଉଠି ନା କୋଉଠି ପ୍ରଭାବିତ ହେଉଛି। ଉତ୍ତରପ୍ରଦେଶରେ ମଧ୍ୟ ପଞ୍ଚାୟତ ଇଲେକ୍ସନରେ ସେଠି ପ୍ରଭାବିତ, ଏବଂ ରାଷ୍ଟ୍ରୀୟ ମୁଦ୍ଦା, ଦରଦାମ, ଇଏ ତମାମ କୋଉଠି ନା କୋଉଠି ବିପକ୍ଷରେ ଅଛି। ତେଣୁ କଂଗ୍ରେସ କିଛି ଆପଣଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହେଇପାରେ କି ନା ତାକୁ ଆପଣ ଗଣୁନାହାନ୍ତି?
ନାଇଁ, ସେମିତି କହିବାଟା ବି ଧୃଷ୍ଟତା ହବ। ବିଭିନ୍ନ ରାଜନୈତିକ ଦଳ ସେ ରହିବେ, ସେ ତାଙ୍କର ଯୋଉ ତାଙ୍କର ଲୋକଙ୍କ ପାଇଁ କ'ଣ ଆଭିମୁଖ୍ୟ ସେଟା ତାଙ୍କର ଦାୟିତ୍ୱ, ତା ଉପରେ ଟିପ୍ପଣୀ ଦେବାଟା ଉଚିତ ହେବ ନାହିଁ। କିନ୍ତୁ ମୁଁ ଭଲ ଭାବେ ଜାଣିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯିଏ ଦଳର ସଭାପତି, ତାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପ୍ରକୃତ କ୍ଷେତ୍ରରେ ଗୋଟେ ଟ୍ରାନ୍ସଫର୍ମେଟିଭ ଓଡ଼ିଶା ଗଠନ କରିବାରେ ଆମେ ସଫଳ ହେଇଛେ। ଯୋଉଟା ମୋର ଭାଇ ଲଳିତ ଭାଇ ବର୍ତ୍ତମାନ କହିଲେ, ମୁଁ ଖାଲି ପଦେ ଟିପ୍ପଣୀ ଦେବି। ଏଇଟା ନୁହେଁ ଯେ ଅପରାଜିତା ଷଡ଼ଙ୍ଗୀ ଅଛି ବୋଲି
ପ୍ରମିଳା ମଲ୍ଲିକକୁ ଦେଲେ।
ପ୍ରମିଳା ମଲ୍ଲିକକୁ ଦେଲେ ନା। ଅପରାଜିତା ଷଡ଼ଙ୍ଗୀ ମହୋଦୟା ସିଏ ତାଙ୍କର କ'ଣ କଲେ କ'ଣ ନ କଲେ ସେଇଟା ଅଲଗା କଥା। କିନ୍ତୁ ଆମର ଯିଏ ପ୍ରମିଳା ମଲ୍ଲିକ ମହୋଦୟା, ସିଏ ନିଜେ ବାରମ୍ବାର ତାଙ୍କୁ ତାଙ୍କ ଅଞ୍ଚଳରୁ ଲୋକ ବାଛିକିରି ଆଣିଛନ୍ତି। ଗୋଟେ ଅତି ସୁନ୍ଦର ସୁସଂଗଠକ, ସିଏ ଦାୟିତ୍ୱ ନେଇଛନ୍ତି। କୋଉ ଜାଗାର ନା ଖୋର୍ଦ୍ଧା ପରି ଗୋଟେ ଜାଗାରେ ଯୋଉଠି ଅନେକ ଚ୍ୟାଲେଞ୍ଜେସ୍ ଅଛି। ଆପଣ କଟକ, ଅବିଭକ୍ତ କଟକ, ଯୋଉଟା ରାଜନୀତିର ଗୋଟେ ଅତ୍ୟନ୍ତ ଚ୍ୟାଲେଞ୍ଜିଂ ସ୍ଥଳ, ସେଇ ଜାଗାରେ ଆପଣ ଦାୟିତ୍ୱ ଦେଇଛନ୍ତି ଉଷା ଦେବୀଙ୍କୁ।
ଉଷା ଦେବୀ।
ତାର କାରଣ କ'ଣ? ଖାଲି କଥାରେ କୁହା ହଉନି ଯେ ମହିଳାଙ୍କୁ ସଶକ୍ତ କରାହଉଛି, ଦାୟିତ୍ୱ ମଧ୍ୟ ସେମିତି ଦିଆହଉଛି। ଆଉ ଏ ହୋଲ ପ୍ରୋସେସରେ ଯେହେତୁ ଆମର ଯିଏ ମେନ୍ ବ୍ରାଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଲୋକଙ୍କର ତାଙ୍କ ଉପରେ ଭରସା ଅଛି, ଟିମ୍ ଯିଏ ହେବେ ସେ ନିଶ୍ଚିତ ଭାବେ ସେ ଆଇଡିଆଲରେ ଆପଣ ଯିବାକୁ ଇଚ୍ଛୁକ ହେବେ ଏବଂ ଯାଉଛନ୍ତି ମଧ୍ୟ। ଏବଂ ଆମର ସାମୂହିକ ଇଚ୍ଛା କ'ଣ, ଯେମିତି ଆମେ ଆଜି ଖୁସି ହଉଛେ ଓଡ଼ିଶାର ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପକୁ ଦେଖିକିରି, ଆଗକୁ ଯେମିତି ଆମେ ଯୋଉ ଗୋଟେ ସଶକ୍ତ ଓଡ଼ିଶା ଯେମିତି ଆମେ ବର୍ତ୍ତମାନ ନିଜକୁ ପ୍ରତିପାଦିତ କରିଛେ, ଆହୁରି ଦି ପାଉଣ୍ଡ ଯଦି ଆଗକୁ ଯିବା, ଲୋକେ ଏମିତି ଭରସିକିରି ଚାଲିଥିବେ।
ଓକେ, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଲଳିତ ମିଶ୍ର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପୌର ଆଉ ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜର ଯେଉଁ ପଦଚିହ୍ନଟି ବର୍ତ୍ତମାନ ସମୟରେ ଦେଖାଯାଉଛି, ଆଗକୁ ନିର୍ବାଚନ ଠିକ୍ ସମୟରେ ହେଇପାରୁଛି କି ନାହିଁ ତା ଉପରେ ନଜର।